ଏଇ ଦୁଷ୍ଟ ଦାରୁଣ ରାକ୍ଷସଙ୍କ ମାୟା ମା।
ନାହିଁ ଲକ୍ଷ୍ମଣ।
ମାତା,
ଆଜି କାହିଁକି ମୋ ବାମ ଚକ୍ଷୁ ସ୍ଫୁରେ ଧନ ଭାଇ?
ମାତା,
ନିଶ୍ଚୟ ମୋ ସ୍ୱାମୀଙ୍କୁ ଆଜି ପଡ଼ିଛି କଷଣ।
ମା,
ହଁ ରେ ଲକ୍ଷ୍ମଣ।
ମୋ ଭାଇକୁ ବିପଦ ପଡ଼ିନି ମା। ଆପଣ କଣ ଜାଣିନି ମା? ଏହି ପୃଥିବୀ ପୃଷ୍ଠରେ କେହି ବି ଜନ୍ମ ଗ୍ରହଣ କରିନାହାନ୍ତି ମା ମୋ ଭାଇଙ୍କର ସମକକ୍ଷ ହେବାକୁ। ଏବେ କହୁଛ ପୁଣି ମା, ମୋ ଭାଇକୁ ବନରେ ବିପଦ ପଡ଼ିଛି। ନା ମାତା।
ଶୁଣିଲୁ ଲକ୍ଷ୍ମଣ?
ମାତା,
ଥରେ ନୁହଁ, ଦୁଇଥର ନୁହଁ, ବହୁବାର ଚତୁର୍ଦିଗରୁ ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା।
ମାତା
ସୀତାଙ୍କୁ ଶୁଭିଲା। ହେ ଲକ୍ଷ୍ମଣ, ଶୁଣିବେନି ଜନମରେ ବିଷାଦ ଲାଗିଲା। ଲକ୍ଷ୍ମଣ ରେ,
ମାତା ଗୋ,
ତମ ଭାଇ ଆକୁଳ କଣ୍ଠ ସ୍ୱରରେ ଚିତ୍କାର କରୁଛନ୍ତି ରେ ଲକ୍ଷ୍ମଣ।
ନା ମାତା, ନା।
ତାଙ୍କ ପାଖକୁ ଚାଲିଯାଅ।
ନା ମାତା।
ଚାଲିଯାଅ ଲକ୍ଷ୍ମଣ।
ଆପଣଙ୍କୁ ଛାଡ଼ି କେବେ ହେଲେ ଏଇ ଦାସ ଲକ୍ଷ୍ମଣ ତା ଭାଇ ପାଖକୁ ଯାଇପାରେ ମା?
କିନ୍ତୁ କାହିଁକି ଯିବୁନି ଲକ୍ଷ୍ମଣ?
ମାତା ଗୋ,
ସେ ପରା ତୋର ଅଗ୍ରଜ।
ଭାଇଙ୍କ ଆଦେଶ ପାଳି ମା ଆପଣଙ୍କୁ ଜଗିଅଛି। ଯଦି ଆପଣଙ୍କୁ ଛାଡ଼ିଯିବି ମୋ ଭାଇଙ୍କ ନିକଟକୁ, ଯଦି ଭାଇ ପଚାରିବେ, ହେ ଲକ୍ଷ୍ମଣ, ଏକାକିନୀ କରି ଛାଡ଼ି ଆସିଲୁ ମାତା ଜାନକୀଙ୍କୁ ତୋର, ସେତେବେଳେ କି ଉତ୍ତର ଦେବି ମା? କି ଉତ୍ତର ଦେବି ମୋ ଭାଇଙ୍କୁ?
କିନ୍ତୁ ସେ କଣ ଆଉ ଆସିବେ?
ନିଶ୍ଚୟ ଚାଲି ଆସିବେ ମା।
ନାହିଁ ରେ ଲକ୍ଷ୍ମଣ।
ମାତା,
ଏ ମୁଁ କଣ କଲି? ଏ ମୁଁ କଣ କଲି ଲକ୍ଷ୍ମଣ?
ମାତା,
ଆଜି ମୋ ନିଜ ହସ୍ତରେ ମୋ ସ୍ୱାମୀଙ୍କୁ ମୁଁ ମାରିଦେଲି ରେ ଲକ୍ଷ୍ମଣ, ମାରିଦେଲି।
ମାତା, କାହିଁକି ଅଧୈର୍ଯ୍ୟ ହଉଛ ମା? ଏହି କ୍ଷଣି ସେଇ ସୁବର୍ଣ୍ଣ କୁରଙ୍ଗୀକୁ ମାରି ସତ୍ୟରେ ଚାଲି ଆସୁଥିବେ ମୋ ଭାଇ ପରା ମା। ଆପଣ ଆଉ କିଛି ସମୟ ଧୈର୍ଯ୍ୟ ଧରି ଯାଆନ୍ତୁ ମା।
ନାହିଁ ଲକ୍ଷ୍ମଣ, ସେ ଆଉ ଆସିବେନି ରେ ଲକ୍ଷ୍ମଣ।
ମାତା, ନିଶ୍ଚୟ ଚାଲି ଆସିବେ ମା।
ବୋଲନ୍ତି ଜନକ ଯେ ମା, ବୋଲନ୍ତି ଜନକ ଯେ ମା, ଶୁଣ ହେ ଲକ୍ଷ୍ମଣ, ଶୁଣ ହେ ଲକ୍ଷ୍ମଣ।
ନିଶ୍ଚୟ ଶ୍ରୀ ରାମଙ୍କୁ ଯେ, ନିଶ୍ଚୟ ଶ୍ରୀ ରାମଙ୍କୁ ଯେ ପଡ଼ିଲା କଷଣ। ପଡ଼ିଲା କଷଣ। ତ୍ରାହି ତ୍ରାହି ଲକ୍ଷ୍ମଣ ଯେ ବୋଲିଲା ବୋଲନ୍ତି। ଶ୍ରୀରାମଙ୍କ ନିକଟକୁ ଚଳ ହେ ସୌମିତ୍ରୀ, ଚଳ ହେ ସୌମିତ୍ରୀ। ଅକାରଣେ ପାପିନୀ ହୀନ ବୁଦ୍ଧି କଲି। ହୀନ ବୁଦ୍ଧି କଲି। ରୋଗ ଲୋଭ କରି ପ୍ରାଣ, ରୋଗ ଲୋଭ କରି ପ୍ରାଣ ନାଥ ହରାଇଲେ, ନାଥ ହରାଇଲେ।
ମା, ଏ କଣ କହୁଛୁ ମା? ମାତା।
ଲକ୍ଷ୍ମଣ।
ମାତା।
ଆଜି ମୋ ସ୍ୱାମୀଙ୍କୁ ମୁଁ ହରାଇ ଦେଲି ଲକ୍ଷ୍ମଣ। ସତରେ ଆଜି ମୁଁ ପାପିନୀ, ପାପିନୀ ଲକ୍ଷ୍ମଣ।
ହେ ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ। କି ପାଇଁ ସୁନ୍ଦରୀ ତୁଧ ହିଲୁ ପାପ ମନ ମାତା ଗୋ, ପାପ ମୋର। ତ୍ରୈଲୋକ୍ୟରେ ଶ୍ରୀରାମକୁ ଭଜିକେ ଭାଜନ। ହତେ ବାସୁରନରେ ଆଦି କରି ଗ୍ରହଣ ମାତା ଗୋ, କରି ଗ୍ରହଣ।
ପୁରେ। ଶିବ ଧନୁ ଭଗ୍ନ କଳେ ନୃପତି ସଭାରେ ମାତା ଗୋ, ନୃପତି ସଭାରେ।